ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମାଲେମାଲ, ସାଧାରଣ ଜନତା ବେହାଲ। ଏହା ଆମେ କହୁନୁ, ଏହା କହୁଛନ୍ତି ସାଧାରଣ ଜନତା ଓ ଗ୍ରାମବାସୀ। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ 26ଟି ପଞ୍ଚାୟତ ରହିଛି। ପଞ୍ଚାୟତରୁ ପଞ୍ଚାୟତ ସୁବିଧାଜନକ ଯାତାୟାତ ପାଇଁ ସରକାର ରାସ୍ତା ତିଆରି କରୁଛନ୍ତି। ଏହିପରି ଗୋଟିଏ ରାସ୍ତା ହେଲା ଅଧିକାରୀଗୁଡ଼ା ଠାରୁ ଚିକଲପଦର ଭାୟା ମିଟୁଗୁଡ଼ା ଓ ପୂଜାରୀଭରଣ୍ଡୀ ରାସ୍ତା। ଏହି ରାସ୍ତାର ଉନ୍ନତ ଧରଣର କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହୋଇଛି ପିଚୁ ରାସ୍ତା। ଏହି ରାସ୍ତା ପାଇଁ ଭାରତ ସରକାର 60% ଅନୁଦାନ ଦେଇଥିବା ବେଳେ ବାକି 40% ଅର୍ଥ ଓଡ଼ିଶା ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଛି। ରାସ୍ତାର ଅଟକଳ ମୂଲ୍ୟ 1 କୋଟି 81 ଲକ୍ଷ 70 ହଜାର ଟଙ୍କା ଓ କାର୍ଯ୍ୟାରମ୍ଭ 15/12/2022 ଓ କାର୍ଯ୍ୟଶେଷ 14/12/2023 ସାଇନବୋର୍ଡ଼ରେ ଉଲ୍ଲେଖ ରହିଛି। କାର୍ଯ୍ୟଶେଷର ମାତ୍ର କେଇ ମାସ ନ ବିତୁଣୁ ରାସ୍ତାର ଅବସ୍ଥା ବେହାଲ ହେଲାଣି। ପ୍ୟାକେଜ ନମ୍ବର ଓଆର 22 349 ପିଏମ୍ଜିଏସ୍ୱାଇ 3 ବ୍ୟାଚ୍ 3 ଓ ପୁଣି 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଖର୍ଚ୍ଚ ପାଇଁ 14 ଲକ୍ଷ ଟଙ୍କା ଖର୍ଚ୍ଚ ବରାଦ ରହିଛି। କାମର ଠିକାଦାର ରଶ୍ମିତା ସ୍ୱାଇଁଙ୍କ ନାମ ସୂଚନା ଫଳକରେ ଉଲ୍ଲେଖ ରହିଥିବା ବେଳେ ରାସ୍ତାଟିର ମୋଟ ଦୈର୍ଘ୍ୟ 3700 ମିଟର। ତା ମଧ୍ୟରୁ 3635 କିଲୋମିଟର ପିଚୁ ଓ 0.065 ମିଟର କଚ୍ଚା ରାସ୍ତା। ସରକାରୀ ସ୍ତରରୁ ଏହି ରାସ୍ତାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିର୍ବାହୀ ଯନ୍ତ୍ରୀ ବା ଜେଇ, ଗ୍ରାମ୍ୟ ନିର୍ମାଣ ବିଭାଗ, ଉମରକୋଟର ଅଧୀନରେ ଏହି କାର୍ଯ୍ୟ ସମ୍ପାଦନ ହୋଇଥିଲା। ରାସ୍ତାର ଅନେକ ସ୍ଥାନରେ ମୋରମ ଉପରେ ଧର୍ମକୁ ଆଖିଠାର ମାରିବା ଭଳି ପିଚୁ ପକାଇ ଅତି ଚତୁରତାର ସହିତ ଯନ୍ତ୍ରୀ ଓ ଅଫିସରଙ୍କୁ ହାତବାରିସି କରି ବିଲ୍ ଉଠାଇ ନେଇଛନ୍ତି ଠିକାଦାର ରଶ୍ମିତା ସ୍ୱାଇଁ। 2023-24 ଆର୍ଥିକ ବର୍ଷରେ 2 ଲକ୍ଷ, 24-25 ପାଇଁ 2 ଲକ୍ଷ 40 ହଜାର ଟଙ୍କା ଓ 25-26 ପାଇଁ 2 ଲକ୍ଷ 80 ହଜାର ଟଙ୍କା ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେବା କଥା। କିନ୍ତୁ ସେ ଟଙ୍କା ଖର୍ଚ୍ଚ ହେଇଛି ନା ତାକୁ ବି ସ୍ୱାହା କରିଦିଆଯାଇଛି, ତାହା ଏକ ପ୍ରଶ୍ନବାଚୀ। କିନ୍ତୁ ମାତ୍ର କେଇ ମାସ ମଧ୍ୟରେ ରାସ୍ତାଟିର ଅବସ୍ଥା ଏତେ ଦୟନୀୟ ଯେ ଜଣେ ଦୃଷ୍ଟିବାଧିତ ଦିବ୍ୟାଙ୍ଗକୁ ସେ ରାସ୍ତାରେ ନେଲେ ସେ କହିଦେବେ ଯେ କାମରେ ଭଲ ରକମର ଘୋଟାଲା ହେଇଛି। ଉମରକୋଟ ଅଞ୍ଚଳରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ନିଜ ପକେଟ ଗରମ କରିବା ପରେ ଠିକାଦାରମାନଙ୍କୁ ଅଭୟବର ପ୍ରଦାନ କରିବା ସହିତ ତାଙ୍କ ସପକ୍ଷରେ ସଫେଇ ଦେବା ଆରମ୍ଭ କରିଦେବା କିଛି ନୂଆ କଥା ନୁହେଁ। ଅଞ୍ଚଳ ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା କେବଳ ଅଧିକାରୀ ଓ ଠିକାଦାରଙ୍କୁ ପୋଷିବା ଛଡ଼ା ଆଉ କିଛି ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସାଧାରଣ ଜନତା ମୌଳିକ ସୁବିଧା ନ ପାଇ ହଇରାଣ ହେଉଥିବା ବେଳେ ଦୁର୍ନୀତିଖୋର ଅଫିସର ଓ ମୋଟା ଚମଡ଼ାରେ ଗଢ଼ା କିଛି ଠିକାଦାର ମାଲାମାଲ ହେଉଛନ୍ତି। ସରକାର ଲୋକଙ୍କର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମାନଙ୍କ ପାଇଁ ଆଜି ଧୀରେ ଧୀରେ ଓଡ଼ିଶା ମାନଚିତ୍ରରେ ଉମରକୋଟ ଅଞ୍ଚଳ ତଳକୁ ତଳ ଖସିଯିବାରେ ଲାଗିଛି।
ଚନ୍ଦ୍ରଶେଖର ପୂଜାରୀ, ମୋ ଘର ହେଉଛି ପୂଜାରୀଭରଣ୍ଡୀ। ତ ଦେଖନ୍ତୁ ଆଜ୍ଞା, ଆମର ଚିକଲପଦର ଜିପିକୁ ସଂଯୋଗ କରିଛି ଅଧିକାରୀଗୁଡ଼ା 53 ନମ୍ବର ଟୁ ଆମର ଚିକଲପଦର ରାସ୍ତା, କଣ୍ଡାଗାଁ ରାସ୍ତା। ତ ପଞ୍ଚାୟତର ବହୁତ ଦୂର ଦୂରାନ୍ତରୁ ଏଇ ରାସ୍ତାକୁ ଯା ଆସ କରୁଛନ୍ତି ଆଜ୍ଞା। ତ ରାସ୍ତା ଆମେ ଦେଖିବାକୁ ପାଇଲୁ, ବର୍ଷ 3 ବର୍ଷ ତ ରାସ୍ତା ପ୍ରାୟ ହେଇଛି।
ତ 3 ବର୍ଷ ଭିତରେ ଆଜ୍ଞା, ଗୋଟେ ବର୍ଷ ଭିତରେ ଏଇ କାଳ ଡିପୋଟା ଆରମ୍ଭ ହେବାକୁ ଗଲା ଆଜ୍ଞା। ତ ଆମେ ବାରମ୍ବାର ଦେଖିଲୁ, ଦେଖିଲା ପରେ ଆଉ କ'ଣ କରୁଛନ୍ତି, କୋଟି କୋଟି ଟଙ୍କା ତ ଖର୍ଚ୍ଚ କରୁଛନ୍ତି, ଏପର୍ଯ୍ୟନ୍ତ ରାସ୍ତା ଗୋଟେ ଥର କମ୍ପ୍ଲେନ୍ କରିଥିଲେ ତ ଆସିକି ସେ କ'ଣ କହିବେ ତାକୁ କାଲଡିପୋକୁ ଲେବୁଲ୍ କରିକି ଯାଇଥିଲେ ଆଜ୍ଞା। ତ ଦେଖିବା ପାଇଲୁ ଯେମିତିରୁ ସେମିତି କାମ ହେଇଛି ଆଜ୍ଞା। ମାତ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦେଖିଲା ବେଳକୁ କାମ ସେମିତି ପଡ଼ିଛି ଆଜ୍ଞା। ଆଉ କ'ଣ କରିବ ଆଜ୍ଞା, କହି ଆମେ ତ କାହାକୁ କହିପାରୁନୁ କି କାହାକୁ ବୁଝେଇ ପାରୁନୁ ବୋଲା ପରା ରହିଛି।
ଏଠି ଆପଣ କାହାକୁ ଅଭିଯୋଗ କରୁଛନ୍ତି, ମାନେ କାହାର ସମ୍ପୃକ୍ତ ଥିବ ବୋଲି ଅଭିଯୋଗ କରୁଛନ୍ତି?
ଆଜ୍ଞା, ସରକାରୀ ଅଫିସର ଯେଉଁମାନେ ତ ଅଛନ୍ତି, କାମ କରୁଛନ୍ତି, ସେମାନେ ତ ଜାଣିଛନ୍ତି, ତାଙ୍କୁ ଆଗ ଅଭିଯୋଗ କରିବା ଆଜ୍ଞା, ଆଉ କାହାକୁ କରିବା ଅଭିଯୋଗ ଆହୁରି?
ଠିକାଦାର ଆଉ ଯନ୍ତ୍ରୀଙ୍କ ମାନେ ଅବଗତ କରାଇଥିଲେ ଆପଣ?
ନା, ଠିକାଦାରକୁ ତ ମୁଁ କହିଥିଲି, ଠିକାଦାରକୁ ମଧ୍ୟ, ଦେଖନ୍ତୁ ଆଜ୍ଞା, ରାସ୍ତା ଆପଣ କଲେ ସିନା, ଭଲ କରୁନାହାନ୍ତି ଆଜ୍ଞା। ତ ମାଟି କାଛା ହେଉଛି, ପ୍ରେସର ଯେତେବେଳେ ପକାଉଛନ୍ତି ମାଟି ଦବି ଯାଉଛି, ତ ଭଲ ଭାବରେ କରନ୍ତୁ ବୋଲି ମୁଁ ନିଜେ କହିଥିଲି ଆଜ୍ଞା। ତ ଆମ କଥା ସେ ମାନିବେ କି ଆଜ୍ଞା? ଶୁଣିଲେ ନାହିଁ ସରକାରୀ ଯେଉଁମାନେ କଣ୍ଟ୍ରାକ୍ଟ କାମ କରୁଥିଲେ ସେମାନେ।
ଆଚ୍ଛା, ଏ ରାସ୍ତା ଉପରେ କେତେ ମାନେ ଜନସଂଖ୍ୟା, କେତେ ଏରିଆ ଡିପେଣ୍ଡ କରୁଛି?
ଆଜ୍ଞା, ଏ ରାସ୍ତାରେ ତ ବହୁତ ଦୂରଠୁ ଆଜ୍ଞା। ଦେଖନ୍ତୁ, ରାୟଗଡ଼ ରାସ୍ତାଠୁ ଏପଟେ ଯେଉଁ କଣ୍ଡାଙ୍ଗା ରାସ୍ତା ଅଛି ଆଜ୍ଞା, ବହୁତ ସଂଯୋଗ ରାସ୍ତା। ତ ଏଠି ସବୁବେଳେ ପ୍ରାୟ ବାଇକ୍ ତ ଯାହା ଯାଉଛି, ଆଉ ବଡ଼ ଗାଡ଼ି ତ ଏଠି ଯାଉନାହିଁ ଆଜ୍ଞା। ପିକଅପ୍, ଅଟୋ, ଏ ଛୋଟିଆ ଗାଡ଼ି ଆଜ୍ଞା ସବୁବେଳେ ଯାଆ ଆସ କରୁଛି ଆଜ୍ଞା ଏଠି।
ଅଭିଯୋଗ ରହିଛି।
ମୋର ପରିଚୟ ହେଉଛି ଚୁନିଲାଲ ମିର୍ଜା। ମୁଁ ଅଧିକାରୀଗୁଡ଼ା ଗାଁ ପଞ୍ଚାୟତ, ଚିଖଲପଦର ପଞ୍ଚାୟତ। ଆଉ ଅଭିଯୋଗ କରୁଛୁ, ଆମର ଏ ଚିଖଲପଦର ପଞ୍ଚାୟତର ଏଇ ଯେଉଁ ରାସ୍ତା, ଏ ଚିଖଲପଦର ପଞ୍ଚାୟତ ଆମର ମିଠୁଗୁଡ଼ା ଆଉ ଅଧିକାରୀଗୁଡ଼ା 53 ନମ୍ବରରୁ ନେଇକି ଚିଖଲପଦର ଦେଇକିରି ଯେଉଁ ରାଇଘର ରୋଡ଼ ସଂଯୋଗ କରୁଛି, ଏଇ ରାସ୍ତାକୁ ଆମେ ନେଇକିରି ଗୋଟେ ଅଭିଯୋଗ କରୁଛୁ। ଆଉ ଏଇ ରାସ୍ତାଟା ଆମେ ଶୁଣିବାକୁ ପାଇଲୁ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି, କିନ୍ତୁ କାମଟା ବିଲକୁଲ ଭଲ ହେଇନି। 3 ବର୍ଷ ହେଲାଣି କାମଟା ଆମେ ଦେଖୁଛୁ। ଗୋଟେ 2-3 ମାସ, 4 ମାସ ଭଲରେ ଥିଲା, ତାପରେ ଯେଉଁ ପ୍ରକାର ଖାଲ ବାହାରୁଛି, ତାପରେ ତାର ପିଚୁ ରାସ୍ତାଟା ଉଲଟି ଯାଉଛି ସବୁ। ଏଇଟା ଦେଖନ୍ତୁ, ମାନେ ବିଲକୁଲ ଭଲ ନାହିଁ। ଆମେ ଭାବୁଛୁ ଏ କାମରେ ନାହିଁ କି ତ କୋଟି କୋଟି ଟଙ୍କା କହୁଛି, ଏଠି ତ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ 10 ଲକ୍ଷ ଟଙ୍କା ବି ଖର୍ଚ୍ଚ କରାହେଇନି। ଆଉ ଆମେ ଯେତେବେଳେ କାମ ହେଲା ବେଳକୁ ଆମେ ଆମର ଜମି ଯେଉଁ ସାଇଡ଼୍ ସାଇଡ଼୍ରେ ଜମିକୁ ଅଧିଗ୍ରହଣ କଲା, ସେ ଉପରେ ବି କହିଲୁ କି ସରକାରୀ ଜମି ତ ନୁହେଁ, ଏଇଟା ଆମର ପଟ୍ଟା ଜମି, କ'ଣ ଏଇଟା ରାସ୍ତା ପାଇଁ ନୂଆରେ ଯେତେବେଳେ ଭଲରେ କରୁଛି ତ ଆମକୁ କ'ଣ ପଇସା ଦିଆଯିବ କି? ତ ସେ ବୋଲେ ନାଇଁ, କୌଣସି ପଇସା ଦିଆଯିବ ନାହିଁ। ଆମେ କହିଲୁ ଠିକ୍ ଅଛି, ଆମର ରାସ୍ତା ଭଲରେ ହେଉ ବୋଲିକିରି ଆମେ ଜାଗା ବି ଦେଇଛୁ। କିନ୍ତୁ ରାସ୍ତା ଏତେ ଭଲ ଚଉଡ଼ା କାମ କରିଛନ୍ତି, କିନ୍ତୁ କାମ ବିଲକୁଲ ହେଇନି। ଆଉ ବିଲକୁଲ କାମ ହେଇନି, ଏଇଟା ଥୁକ୍ ପାଲିସ କାମ ହେଇଛି। କାହିଁକି ଦେଖନ୍ତୁ, ଏଠି 7ଟା 8ଟା ୱାର୍ଡ଼ର ଲୋକ ଚିଖଲପଦର ଜିପିକୁ ସବୁଦିନ ଯିବା ଆସିବା କରୁଛନ୍ତି। ଆଉ ରାଇଘର ଏରିଆର ଲୋକ ମଧ୍ୟ ବାଇକ୍ରେ ଏ ଅଞ୍ଚଳ ଇଆଡ଼େ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ଏ ରାସ୍ତାଟା ବିଲକୁଲ ହେଇନି। ଅନେକ ଥର ଲୋକ ଏଠି ଆକ୍ସିଡେଣ୍ଟ ହେଇଗଲେଣି। ଆଉ ଆପଣ ତ ଦେଖୁଛନ୍ତି ଯେଉଁ ପ୍ରକାର ଖାଲ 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 ହେଇଛି, ତ କାମଟା ବିଲକୁଲ ହେଇନି। ଆମେ ଅଭିଯୋଗ କରୁଛୁ, ଏ କାମଟା ବିଲକୁଲ ଭଲ ହେଇନି। ଏ କାମରେ ନାଇକି ବହୁତ ବଡ଼ ଦୁର୍ନୀତି କରାହେଇଛି। ଏଠି ଠିକାଦାର, ଏଟା ଚାକିରିଆ ଲୋକ, ଏଠି ତ ଆମର ଯେତିକି ବି ଆମର ସରକାରୀ ଚାକିରି ଇନଭଲ୍ଭ ଅଛନ୍ତି, ସମସ୍ତେ ଭିତରେ ନାଇକି ପେଟ ଭର ଖାଇଛନ୍ତି। ଏଣୁକୁ ରାସ୍ତାଟା ଭଲ ହେଇନି। କାରିଗୁଡ଼ା ଗାଁ ପଞ୍ଚାୟତ, ଚିଖଲପଦର ପଞ୍ଚାୟତ। ଆଉ ଅଭିଯୋଗ କରୁଛୁ, ଆମର ଏ ଚିଖଲପଦର ପଞ୍ଚାୟତର ଏଇ ଯେଉଁ ରାସ୍ତା, ଏ ଚିଖଲପଦର ପଞ୍ଚାୟତ ଆମର ମିଠୁଗୁଡ଼ା ଆଉ ଅଧିକାରୀଗୁଡ଼ା 53 ନମ୍ବରରୁ ନେଇକିରି ଚିଖଲପଦର ଦେଇକିରି ଯେଉଁ ରାଇଘର ରୋଡ଼ ସଂଯୋଗ କରୁଛି, ଏଇ ରାସ୍ତାକୁ ଆମେ ନେଇକିରି ଗୋଟେ ଅଭିଯୋଗ କରୁଛୁ। ଆଉ ଏଇ ରାସ୍ତାଟା ଆମେ ଶୁଣିବାକୁ ପାଇଲୁ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି, କିନ୍ତୁ କାମଟା ବିଲକୁଲ ଭଲ ହେଇନି। 3 ବର୍ଷ ହେଲାଣି କାମଟା ଆମେ ଦେଖୁଛୁ। ଗୋଟେ 2-3 ମାସ, 4 ମାସ ଭଲରେ ଥିଲା, ତାପରେ ଯେଉଁ ପ୍ରକାର ଖାଲ ବାହାରୁଛି, ତାପରେ ତାର ପିଚୁ ରାସ୍ତାଟା ଉଲଟି ଯାଉଛି ସବୁ। ଏଇଟା ଦେଖନ୍ତୁ, ମାନେ ବିଲକୁଲ ଭଲ ନାହିଁ। ଆମେ ଭାବୁଛୁ ଏ କାମରେ ନାହିଁ କି ସେ ତ କୋଟି କୋଟି ଟଙ୍କା କହୁଛି, ଏଠି ତ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ 10 ଲକ୍ଷ ଟଙ୍କା ବି ଖର୍ଚ୍ଚ କରାହେଇନି। ଆଉ ଆମେ ଯେତେବେଳେ କାମ ହେଲା ବେଳକୁ ଆମେ ଆମର ଜମି ଯେଉଁ ସାଇଡ଼୍ ସାଇଡ଼୍ରେ ଜମିକୁ ଅଧିଗ୍ରହଣ କଲା, ସେ ଉପରେ ବି କହିଲୁ କି ସରକାରୀ ଜମି ତ ନୁହେଁ, ଏଇଟା ଆମର ପଟ୍ଟା ଜମି, କ'ଣ ଏଇଟା ରାସ୍ତା ପାଇଁ ନୂଆରେ ଯେତେବେଳେ ଭଲରେ କରୁଛି ତ ଆମକୁ କ'ଣ ପଇସା ଦିଆଯିବ କି? ତ ସେ ବୋଲେ ନାଇଁ, କୌଣସି ପଇସା ଦିଆଯିବ ନାହିଁ। ଆମେ କହିଲୁ ଠିକ୍ ଅଛି, ଆମର ରାସ୍ତା ଭଲରେ ହେଉ ବୋଲିକିରି ଆମେ ଜାଗା ବି ଦେଇଛୁ। କିନ୍ତୁ ରାସ୍ତା ଏତେ ଭଲ ଚଉଡ଼ା କାମ କରିଛନ୍ତି, କିନ୍ତୁ କାମ ବିଲକୁଲ ହେଇନି। ଆଉ ବିଲକୁଲ କାମ ହେଇନି, ଏଇଟା ଥୁକ୍ ପାଲିସ କାମ ହେଇଛି। କାହିଁକି ଦେଖନ୍ତୁ, ଏଠି 7ଟା 8ଟା ୱାର୍ଡ଼ର ଲୋକ ଚିଖଲପଦର ଜିପିକୁ ସବୁଦିନ ଯିବା ଆସିବା କରୁଛନ୍ତି। ଆଉ ରାଇଘର ଏରିଆର ଲୋକ ମଧ୍ୟ ବାଇକ୍ରେ ଏ ଅଞ୍ଚଳ ଇଆଡ଼େ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ଏ ରାସ୍ତାଟା ବିଲକୁଲ ହେଇନି। ଅନେକ ଥର ଲୋକ ଏଠି ଆକ୍ସିଡେଣ୍ଟ ହେଇଗଲେଣି। ଆଉ ଆପଣ ତ ଦେଖୁଛନ୍ତି ଯେଉଁ ପ୍ରକାର ଖାଲ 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 ହେଇଛି, ତ କାମଟା ବିଲକୁଲ ହେଇନି। ଆମେ ଅଭିଯୋଗ କରୁଛୁ, ଏ କାମଟା ବିଲକୁଲ ଭଲ ହେଇନି। ଏ କାମରେ ନେଇକି ବହୁତ ବଡ଼ ଦୁର୍ନୀତି କରାହେଇଛି। ଏଠି ଠିକାଦାର, ଏଇଟା ଚାକିରିଆ ଲୋକ, ଏଠି ତ ଆମର ଯେତିକି ବି ଆମର ସରକାରୀ ଚାକିରି ଇନଭଲ୍ଭ ଅଛନ୍ତି, ସମସ୍ତେ ଭିତରେ ନେଇକି ପେଟ ଭର ଖାଇଛନ୍ତି। ଏଣୁକୁ ରାସ୍ତାଟା ଭଲ ହେଇନି।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please
Subscribe our channel Utkal Odia and don't forget to press bell icon.